ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯିବା କ୍ରିସାନ୍ଥେମମ୍ ପ୍ଲାଣ୍ଟ ଉପରେ। ତ ଯେମିତିକି ଆମେ ସେବତୀ ଗଛ ଲଗେଇଥିଲେ, ମୁଁ ଆପଣମାନଙ୍କୁ ଟୋଟାଲ୍ ସିରିଜ୍ ୟାର ଦେଖେଇଛି। ଅଲରେଡ଼ି ୟାର 5ଟା ଭିଡ଼ିଓ ଆମେ ତିଆରି କରିସାରିଲେଣି। ତ ଆଜି ଏଇଟା ରହୁଛି ପାର୍ଟ 6, ମାନେ ଏଇଟା ହେଉଛି ୟାର 6ଟା ଭିଡ଼ିଓ, ଯେଉଁଥିରେ କି ଆମେ ଦେଖିବା ଯେ ଆମର ଏଥିରେ ଆମେ ଫ୍ଲାୱରିଂ କେମିତି ନେବା। ତ ମୁଁ ଆଶା କରୁଛି ଆପଣମାନେ ଯେଉଁ କ୍ରିସାନ୍ଥେମମ୍ ପ୍ଲାଣ୍ଟ ଲଗେଇଥିବେ ବା ଆପଣ ଯଦି ନର୍ସରୀରୁ କିଣିକି ଆଣିଥିବେ, ତାହେଲେ ଅଲରେଡ଼ି ଆପଣଙ୍କ ପ୍ଲାଣ୍ଟ ତା'ର ଓଭରଅଲ୍ ଗ୍ରୋଥ୍ ନେଇସାରିବଣି। ତ ବର୍ତ୍ତମାନ ଡିସେମ୍ବର ଏଣ୍ଡ ହେବାକୁ ଯାଉଛି। ତ ଆମେ ଏଥିରେ ବର୍ତ୍ତମାନ ଫ୍ଲାୱରିଂ ନେବା ଷ୍ଟାର୍ଟ କରିବା। ତ ଯଦି ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱରିଂ ହେଇଯାଇଛି, ତାହେଲେ ଆପଣଙ୍କୁ କଂଗ୍ରାଚୁଲେସନ୍, ତାହେଲେ ଆପଣଙ୍କ ପ୍ଲାଣ୍ଟ ବହୁତ ସୁନ୍ଦର ଦେଖାଯାଉଥିବ। ଏବଂ ଯଦି ଆପଣଙ୍କର ଫ୍ଲାୱରିଂ ଆସିନାହିଁ କିମ୍ବା ଫ୍ଲାୱରିଂ ଆସୁନାହିଁ, କିମ୍ବା ଯଦି ଆପଣଙ୍କ ପ୍ଲାଣ୍ଟରେ ଏଇଭଳି ଭାବରେ ବଡ଼ ଆସୁଛି କିନ୍ତୁ ବଡ଼ଟା ଫୁଟୁନି, ମାନେ କଢ଼ ଆସୁଛି, କଢ଼ ଫୁଟୁନି, ଫୁଲ ଆସୁନି, ତ ସେଥିପାଇଁ ଆପଣ କ'ଣ କରିବେ? ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବେଷ୍ଟ ଫର୍ଟିଲାଇଜର୍ କହିବି, ଯାହାକୁ ଆପଣ ୟୁଜ୍ କଲେ ଆପଣଙ୍କ ପ୍ଲାଣ୍ଟରେ ଯେମିତି ହେଲେ ଫ୍ଲାୱରିଂ ଆସିବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଯାଉଛି। ତ ଯଦି ଆପଣମାନେ ମୁଁ ଯେଉଁଭଳି ଭାବରେ କ୍ରିସାନ୍ଥେମମ୍ ଲଗେଇଛି, ଆପଣ ଯଦି ମୋ ପ୍ରୋସେସ୍ ଫଲୋ କରିକି ପ୍ଲାଣ୍ଟ ଲଗେଇଛନ୍ତି, ତାହେଲେ ଆପଣଙ୍କ ପ୍ଲାଣ୍ଟରେ ଏଇଭଳି ଭାବରେ କଢ଼ ଆସିବା ଷ୍ଟାର୍ଟ ହେଇଯିବଣି। ତ ମୁଁ ମଧ୍ୟ ଆପଣମାନଙ୍କୁ ପାଖରୁ ମଧ୍ୟ ଭିଡ଼ିଓରେ ଦେଖେଇବି ଯେ ଆମର କେମିତି ପାଖାପାଖି ଯେଉଁ ପ୍ଲାଣ୍ଟ ଗୁଡ଼ିକ ଆମେ ପୂର୍ବରୁ ଲଗେଇଥିଲେ ସେଥିରେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ମଦର ପ୍ଲାଣ୍ଟ ଯେଉଁଗୁଡ଼ିକ ଥିଲା, ଏବଂ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଆମେ କଟିଂରୁ ଗ୍ରୋ କରିଥିଲେ ତା ଦେହରେ ମଧ୍ୟ କଢ଼ ଆସିବା ଷ୍ଟାର୍ଟ ହେଉଛି। ତ କଢ଼ ଆସିବା ପାଇଁ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ଟାଇମ୍ ଲାଗିବ। ତ ଯଦି ଆପଣ ଲେଟ୍ରେ ଗ୍ରୋ କରିଛନ୍ତି, ତାହେଲେ ଲେଟ୍ରେ ମଧ୍ୟ ଫ୍ଲାୱରିଂ ପାଇବେ। ତ ଫାଷ୍ଟ ଆପଣ ଗୋଟେ ପ୍ରୋସେସ୍ରେ ଯାଆନ୍ତୁ ଏବଂ ପ୍ରୋସେସ୍ ୱାଇଜ୍ ଯଦି ତାକୁ ଆପଣ ଫର୍ଟିଲାଇଜର୍ ଦେବେ, ତାହେଲେ ଆପଣଙ୍କ ପ୍ଲାଣ୍ଟରେ ଅଟୋମେଟିକାଲି ଫ୍ଲାୱରିଂ ଆସିବ। ତ ଆପଣ ସେଥିରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ସୋରିଷ ପିଡ଼ିଆ ଆପଣମାନେ ପ୍ରତି ସପ୍ତାହରେ ଦିଅନ୍ତୁ, DAP ଆପଣ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟର ହେଲ୍ଥ ଭଲ ରହିବ ଏବଂ ଗ୍ରୋଥ୍ ଭଲ ରହିଲେ ଅଟୋମେଟିକ୍ ଫ୍ଲାୱରିଂ ଆସିବ। ତ ଯଦି ଆପଣ ସେସବୁ ପ୍ରୋସେସ୍ ଫଲୋ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଖେ ଫ୍ଲାୱରିଂ ଆସିଥିବ। ତ ଯଦି ଆପଣ ସେସବୁ ପ୍ରୋସେସ୍ ଫଲୋ କରିନାହାନ୍ତି, ତାହେଲେ ଫ୍ଲାୱରିଂ ଆସିନଥିବ। ତ ତା'ର କ'ଣ ପ୍ରୋସେସ୍ ରହିଛି, କ'ଣ ବାଟ ରହିଛି, ଯାହାଦ୍ୱାରା କି ଆମେ ଏଥିରେ ବହୁତ ଜଲ୍ଦି ଫ୍ଲାୱରିଂ ପାଇପାରିବା, ତ ଆଜି ମୁଁ ଆପଣମାନଙ୍କୁ ସେଇ ବିଷୟରେ ଡିସ୍କସନ୍ କରିବି। ତ ମୁଖ୍ୟ କଥା ହେଉଛି ଆମର ପ୍ଲାଣ୍ଟରେ ଫ୍ଲାୱରିଂ ଆସିବା ପାଇଁ, ତ ପ୍ଲାଣ୍ଟରେ ଆମର ଫ୍ଲାୱରିଂ ଆସିବା ପାଇଁ କ'ଣ କ'ଣ ଦରକାର ହେଇଥାଏ ନା ପଟାସିୟମର ମାତ୍ରା ଅଧିକା ଦରକାର ହେଇଥାଏ। ତ ଯଦି ଆପଣଙ୍କର ପ୍ଲାଣ୍ଟକୁ ସଫିସିଏଣ୍ଟ ପଟାସିୟମର ପରିମାଣ ମିଳୁଛି, ମାନେ ପଟାସ ମିଳୁଛି, ତାହେଲେ ଅଟୋମେଟିକାଲି ସେ ଫ୍ଲାୱରିଂ ତା'ର ଷ୍ଟାର୍ଟ କରିଦେବ। ତ ଆମେ ଯେତିକି ପ୍ରୋସେସ୍ ଏହାର ଫଲୋ କରିଛେ, ତା ଭିତରେ ଆମେ କୌଣସି ବି ଜାଗାରେ ପଟାସିୟମର ମାତ୍ରା ଟୋଟାଲି ୟୁଜ୍ କରିନାହିଁ। ତ NPK ଆମେ ଦେଇଛେ, NPKରେ ଆମେ ପଟାସିୟମ ଯେତିକି ଦେଇଛେ ସେଥିରେ ଆମର ଓଭରଅଲ୍ ଗ୍ରୋଥ୍ ତା'ର ଆସୁଛି, କିନ୍ତୁ ଫ୍ଲାୱରିଂ ଆସୁନାହିଁ। ତ ଆମେ NPK ଛଡ଼ା ଏଥିରେ ଆମେ ଏକ୍ସଟ୍ରା ପଟାସିୟମ ମାତ୍ରା ବଢ଼େଇବା, ଯାହାଦ୍ୱାରା କି ତା'ର ଫ୍ଲାୱରିଂ ଆସିବା ଷ୍ଟାର୍ଟ ହେଇଯିବ। ତ ପଟାସିୟମର ମାତ୍ରା ବଢ଼ାଇବା ପାଇଁ ଆମକୁ ଏଥିରେ ପଟାସ ୟୁଜ୍ କରିବାକୁ ପଡ଼ିବ। ତ ପଟାସ ଆମେ ଡାଇରେକ୍ଟ ଗ୍ରାନୁଲାର ଫର୍ମରେ ଦେଇପାରିବା କିମ୍ବା ୱାଟର ସଲ୍ୟୁବଲ୍, ମାନେ ପାଣିରେ ଭିଜେଇକି ମଧ୍ୟ ଦେଇପାରିବା। ତ ମୁଁ ଆପଣଙ୍କୁ ଦୁଇ ପ୍ରକାର ବାଟ ବତେଇବି, ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ଦେଇପାରିବେ। ତ ଫାଷ୍ଟ କଥା, ଆପଣ ଚାହିଁଲେ ପଟାସକୁ ଆପଣ ଯେଉଁ ପଟ୍ର ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ଆମର ଯେମିତି ପ୍ଲାଣ୍ଟରେ କଢ଼ ଆସିଛି, ତ ଦେଖିପାରୁଥିବେ ବହୁତ ସାରା ଏଥିରେ କଢ଼ ଦେଇଛି। ତ ଆପଣ ଫାଷ୍ଟ ପ୍ଲାଣ୍ଟରେ ଯେଉଁ ମାଟି ରହିଛି ଆକୁ ଆପଣ ଖୋଳି ଦିଅନ୍ତୁ, ଅଳ୍ପ ଅଳ୍ପ ଖୋଳି ସାରିକି ଯେମିତି ତା'ର ରୁଟ୍ ଡ୍ୟାମେଜ୍ ନ ହୁଏ ଆପଣ ହାଲକା ଭାବରେ ଖୋଳିବେ। ତା ମୂଳରେ ଚାହିଁଲେ ଆପଣ ପଟାସ ପାଉଡ଼ର ପର୍ ପ୍ଲାଣ୍ଟ ଆପଣ ହାଫ୍ ଚାମଚ ଲେଖେ ଦେଇପାରିବେ, ଚାରିପଟ ଖୋଳିକି। ପ୍ଲାଣ୍ଟର ମୂଳରେ ଦେବେନି, ମୂଳଠାରୁ 2ରୁ 2 ଇଞ୍ଚ ପାଖାପାଖି ଛାଡ଼ିକି ପଟର ଧାରରେ ଦେଇଦେବେ ଏବଂ ତାପରେ ସଫିସିଏଣ୍ଟ ପାଣି ଦେଇଦେବେ। ତ ଏଇଟା ରହିଲା ଡାଇରେକ୍ଟ ଫର୍ମରେ ଆପଣ ଦେଇପାରିବେ। ନଚେତ୍ ଆପଣ ଯଦି ଚାହିଁବେ ତାହେଲେ ପଟାସକୁ ପାଣିରେ ମଧ୍ୟ ଭିଜେଇକି ଆପଣ ପାଣିରେ ମିକ୍ସ କରିକି ତାକୁ ଆପଣ ଦେଇପାରିବେ। ତ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି ଯେ ଆପଣ ତାକୁ ପାଣିରେ କେମିତି ମିକ୍ସ କରିକି ଦେବେ। ତ ଆପଣ ଯେମିତି ଦେଖିଲେ ଏସବୁ ଫ୍ଲାୱରିଂ ଆସିବା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ଏଥିରେ ମଧ୍ୟ ଏଭଳି ଭାବରେ ଫ୍ଲାୱରିଂ ଆସିବା ଷ୍ଟାର୍ଟ ହେଇଛି। ତ ଛୋଟ ଛୋଟ କଢ଼ ଦେଉଛି। ତ ଏଥିରେ ଆଉ ମ୍ୟାକ୍ସିମମ୍ 8ରୁ 10 ଦିନ ଭିତରେ ସମ୍ପୂର୍ଣ୍ଣ ଫୁଲ ଆସିଯିବ। ତ ଏହାର ଫୁଲ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ରେ ଦେଖେଇବି ଯେ କେମିତି ଆମର ଫୁଲ ଆସୁଛି ଏବଂ କ'ଣ କ'ଣ ତା'ର ଭେରାଇଟି ରହିଛି। ତ ଚାଲନ୍ତୁ ଆମେ ଦେଖିବା ଯେ ଆମେ କେମିତି ଆମର ମିକ୍ସଚରଟାକୁ ତିଆରି କରୁଛେ, ଯେଉଁଟାକୁ ଆମେ ଆପ୍ଲାଏ କରିବା ଗଛରେ ଫୁଲ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏଠି ଗୋଟେ 5 ଲିଟରିଆ ବକେଟ୍ ନେଇଛେ। ତ ଏଇ 5 ଲିଟର ବକେଟ୍ରେ ମୁଁ 5 ଲିଟର ପାଣି ନେଇଯାଉଛି। ଫାଷ୍ଟ ନର୍ମାଲ୍ ପାଣି ଆପଣ ୟୁଜ୍ କରିବେ। ତ ଏଥିରେ ଆମେ ୟୁଜ୍ କରିବା 5 ଗ୍ରାମ ପଟାସ। ତ ପଟାସ ପାଉଡ଼ର ମୁଁ ଆପଣମାନଙ୍କୁ ଯେମିତି କହିଥିଲି ମାର୍କେଟରେ ମିଳିଯିବ ଆପଣମାନଙ୍କୁ।
ତ ଏଇଭଳି ଭାବରେ ଆମେ 5 ଗ୍ରାମ ପଟାସ ପାଉଡ଼ର 5 ଲିଟର ପାଣିରେ ମିକ୍ସ କରିଦେବା। ତାପରେ ନେକ୍ସଟ ଆମେ ଏଥିରେ ୟୁଜ୍ କରିବା ସୁପର ଫସ୍ଫେଟ୍। ସୁପର ଫସ୍ଫେଟ୍ ସେମିତି ଆପଣ 5ରୁ 7 ଗ୍ରାମ କିମ୍ବା 10 ଗ୍ରାମ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଆମେ ସୁପର ଫସ୍ଫେଟ୍ ଏଥିରେ ପାଖାପାଖି 10 ଗ୍ରାମ ଆମେ ଏଥିରେ ୟୁଜ୍ କରିବା। ତାକୁ ଆପଣ ବର୍ତ୍ତମାନ ଭଲସେ ଗୋଳେଇକିରି ସବୁକୁ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ମିକ୍ସଚର୍ ତିଆରି କରିଥିଲେ ବର୍ତ୍ତମାନ ସେଇଟା ଭଲସେ ମିକ୍ସ ହେଇଗଲାଣି। ତ ଆକୁ ଆମେ ଆଉ ଥରେ ମିକ୍ସ କରିଦେବା, ତାପରେ ଆକୁ ଆପଣ ପ୍ଲାଣ୍ଟରେ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ଆକୁ ଆଉ ଥରେ ଭଲସେ ଗୋଳେଇ ଦେଉଛି। ତାପରେ ଆକୁ ବର୍ତ୍ତମାନ ଆମେ ଆମର ସବୁ ପ୍ଲାଣ୍ଟରେ ଭଲସେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ମିକ୍ସଚର୍କୁ ଆମେ ବର୍ତ୍ତମାନ ପର୍ ପ୍ଲାଣ୍ଟ ମୁଁ ଏଇଭଳି ଭାବରେ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ମୁଁ ମାପ କରିକି ନିଏ। ତ ଏଇଭଳି ଭାବରେ ମୁଁ ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ମୋର ପର୍ ପ୍ଲାଣ୍ଟ ପିଛା ମୁଁ ଏଥିରେ ୟୁଜ୍ କରୁଛି। ତ ଏଇଭଳି ଭାବରେ ଆକୁ ଆପଣ ପ୍ଲାଣ୍ଟରେ ଭଲ ଭାବରେ ଦେଇଦିଅନ୍ତୁ। ତ ମୁଁ ସବୁ ପ୍ଲାଣ୍ଟରେ ଏଇଭଳି ଭାବରେ ଗୋଟେ ଗୋଟେ ଗ୍ଲାସ୍ ଦେଇଦେଉଛି। ତ ଏଇ ମିକ୍ସଚର୍କୁ ଆପଣ ପ୍ରତି 7 ଦିନ ଇଣ୍ଟରଭାଲରେ ଆପଣ ଥରେ ଥରେ ଆପଣଙ୍କ ପ୍ଲାଣ୍ଟରେ ଦିଅନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱରିଂ ଆସିବ ଏବଂ ବହୁତ ଭଲ ଫ୍ଲାୱାର ଆପଣଙ୍କ ପ୍ଲାଣ୍ଟରେ ଫୁଟିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏ ଭିଡ଼ିଓରେ ଦେଖିଲେ ଯେ ଆମେ କେମିତି କ୍ରିସାନ୍ଥେମରେ ଫ୍ଲାୱରିଂ ପାଇବା ପାଇଁ କ'ଣ ଆମେ ପ୍ରୋସେସ୍ ଫଲୋ କରିପାରିବା, ଯାହାଦ୍ୱାରା କି ଆମ ପ୍ଲାଣ୍ଟରେ ବହୁତ ଜଲ୍ଦି ଫ୍ଲାୱାର ଆସିଯିବ। ତ ଏଇଭଳି ଭାବରେ ଫ୍ଲାୱାର ଆପଣଙ୍କ ପ୍ଲାଣ୍ଟରେ ବହୁତ ସାରା ଭରି ଭରି ଆସିବ। ତ ଆପଣ ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ ଏବଂ ଆପଣଙ୍କ ପ୍ଲାଣ୍ଟରେ ଏଇ ମିକ୍ସଚର୍କୁ ନିଶ୍ଚୟ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ବହୁତ ଗାର୍ଡ଼େନିଂ ରିଲେଟେଡ଼୍ ଭିଡ଼ିଓ ଏବଂ ବହୁତ ସାରା ନର୍ସରୀର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଆପଣ ଆଉ ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି। ବହୁତ ବହୁତ ଧନ୍ୟବାଦ।